ଆମେ ଏମିତି ଗୋଟେ ଲୋକକୁ ଭୋଟ ଦେବା ଯେମିତି ସେ ଆମ ଜିଲ୍ଲାର କିଛି ଡେଭଲପମେଣ୍ଟ କରିପାରିବ। ଯେମିତି କହିବାକୁ ଗଲେ ଡେଭଲପମେଣ୍ଟ ତ ହେଇଛି।
ଆମେ ରାଜନୀତି କ୍ଷେତ୍ରରେ ବ୍ୟକ୍ତି ନୁହେଁ, ବ୍ୟକ୍ତିତ୍ୱ ଦେଖିବା କଥା। ତାର ପର୍ସନାଲିଟି ଦେଖିକି, ତାର ବିହେଭିୟର, ତା କାର୍ଯ୍ୟକଳାପ ଦେଖିକି ଆମେ ତାକୁ ଭୋଟ ଦେବା କଥା କି ନା ତାର ପଇସା, ତା ଇଏ ଦେଖିକି, ମାନେ ପଇସାକୁ ଦେଖିକି ଭୋଟ ଦେବା। ମୋ ନାଁ ସ୍ମୃତିରେଖା ନାୟକ, ମୁଁ ଏନସି କଲେଜର ଗୋଟେ ଷ୍ଟୁଡେଣ୍ଟ। ତ ପ୍ରତି 5 ବର୍ଷରେ ଥରେ ଆମ ଇଲେକ୍ସନ ଆସେ ଆଉ ଯାଏ, କିନ୍ତୁ ଆମକୁ ଗୋଟେ ଏମିତି ଜଣେ ନେତା ଦରକାର ଯିଏ ଆମ ଜିଲ୍ଲାର ଡେଭଲପ କରିପାରିବ। ହଁ, ଡେଭଲପ ହେଇଛି, ହେଇନି କାହିଁକି? ଯାଜପୁର ଜିଲ୍ଲା ତ ବହୁତ ଡେଭଲପ ହେଇଛି। ସେ କୁସୁମା କଥା କୁହନ୍ତୁ କି ମେଡିକାଲ କଲେଜ କଥା କୁହନ୍ତୁ କି ଏନସି କଲେଜ କଥା କୁହନ୍ତୁ, ବହୁତ କିଛି ହେଇସାରିଛି। କିନ୍ତୁ ଏବେ ବି ବହୁତ କିଛି ଜିନିଷ ଅଛି ଯୋଉଟା ଡେଭଲପ ହେଇପାରିନି। ରାଜନୀତି ନାଁରେ ତ ଏବେ ପ୍ରୋପାଗାଣ୍ଡା ଚାଲିଛି। ଆମେ ରାଜନୀତି କ୍ଷେତ୍ରରେ ବ୍ୟକ୍ତି ନୁହେଁ, ବ୍ୟକ୍ତିତ୍ୱ ଦେଖିବା କଥା। ତାର ପର୍ସନାଲିଟି ଦେଖିକି, ତାର ବିହେଭିୟର, ତା କାର୍ଯ୍ୟକଳାପ ଦେଖିକି ଆମେ ତାକୁ ଭୋଟ ଦେବା କଥା କି ନା ତାର ପଇସା, ତା ଇଏ ଦେଖିକି, ମାନେ ପଇସାକୁ ଦେଖିକି ଭୋଟ ଦେବା ଦରକାର। ଲୋକମାନେ ତ ଏବେ ପଇସା ପତ୍ର ଦେଖିକି ଢଳି ଯାଉଛନ୍ତି, କିନ୍ତୁ ମୁଁ ଗୋଟେ ଷ୍ଟୁଡେଣ୍ଟ ହେଇକି ମୁଁ ଏତିକି କହିବାକୁ ଚାହୁଁଛି କି ଲାଞ୍ଚ ନୁହଁ କି ଆମେ ତାର କାର୍ଯ୍ୟକଳାପକୁ ଦେଖିକି ଭୋଟ ଦେବା ଦରକାର। ମୁଁ ଗୋଟେ ଷ୍ଟୁଡେଣ୍ଟ ହିସାବରେ କହୁଛି କି ଆଜି ଯେତେବେଳେ ଆଗରୁ ଯେତିକି ଷ୍ଟୁଡେଣ୍ଟ ପାଉଥିଲେ, ପାଠ ପଢ଼ିବାକୁ ଯେତିକି ସୁଯୋଗ ପାଉନଥିଲେ, ଏବେ ପାଉଛନ୍ତି। ଯେତିକି ଅପରଚ୍ୟୁନିଟି ସେତେବେଳେ ପାଉନଥିଲେ, ଏବେ ପାଉଛନ୍ତି। ଯେମିତିକି ଆମ ମ୍ୟାଜିକ୍ କାର୍ଡ ହଉ, ବାପା ମା ଆଗରୁ ବହୁତ ପ୍ରୋବ୍ଲେମ ଫେସ୍ କରୁଥିଲେ କି ଫାଇନାନ୍ସିଆଲ ପ୍ରୋବ୍ଲେମ ବେଶୀ ତ ଫେସ୍ କରୁଥିଲେ, କିନ୍ତୁ ଏବେ ମ୍ୟାଜିକ୍ କାର୍ଡ ହେଲା ପରେ, ଏଇ ବର୍ତ୍ତମାନ 10,000 ଟଙ୍କା ପାଇଲା ପରେ କିଛି ତ ଆମର ଡେଭଲପ ହେଇଛି, ପାଠ ପଢ଼ିବାକୁ ଆମେ ସୁଯୋଗ ପାଇପାରୁଛୁ। ଏବଂ ଯେମିତି କହିବା ପାଇଁ ଆମ ଲକ୍ଷ୍ମୀ ବସ୍, ତ ସେଥିରେ ବି ଆମକୁ ବହୁତ ସୁବିଧା ମିଳୁଛି।
ନମସ୍କାର, ମୋ ନାଁ ମାମୁନ, ମୁଁ ଏନସି କଲେଜର ଜଣେ ଷ୍ଟୁଡେଣ୍ଟ। ଆଗକୁ 2024ରେ ନିର୍ବାଚନ ଆସୁଛି। 5 ବର୍ଷରେ ଥରେ ନିର୍ବାଚନ ଆସେ। ମାନେ ଆମେ ଏମିତି ଗୋଟେ ଲୋକକୁ ଭୋଟ ଦେବା ଯେମିତି ସେ ଆମ ଜିଲ୍ଲାର କିଛି ଡେଭଲପମେଣ୍ଟ କରିପାରିବ। ଯେମିତି କହିବାକୁ ଗଲେ ଡେଭଲପମେଣ୍ଟ ତ ହେଇଛି। ଯେମିତି କହିବାକୁ ଗଲେ କୁସୁମା, ହକି ଷ୍ଟାଡିୟମ, ମେଡିକାଲ ଛକ, ଆହୁରି ଡେଭଲପମେଣ୍ଟ ହେବା ପାଇଁ ଆମେ ଏମିତି ଗୋଟେ ବ୍ୟକ୍ତିକି ଭୋଟ ଦେବା ଯେମିତି ଆମର ଆହୁରି ଡେଭଲପମେଣ୍ଟ ହେବ। ଆମେ ଜଣେ ଷ୍ଟୁଡେଣ୍ଟ, ଆମ ଷ୍ଟୁଡେଣ୍ଟ ଲାଇଫରେ ବହୁତ ଡେଭଲପମେଣ୍ଟ ହେଇଛି, ଯେମିତିକି ମ୍ୟାଜିକ୍ କାର୍ଡ଼, ସରକାର ଆମକୁ ଲକ୍ଷ୍ମୀ ବସ୍ ବି ସେଇଟା ବି ବାହାର କରିଛନ୍ତି। ଆମେ ଲକ୍ଷ୍ମୀ ବସ୍ରେ ପଇସା ଦେଇକି ଯାଇପାରୁଛୁ। ଗରିବ ପିଲାମାନଙ୍କ ପାଇଁ ବି କେତେ କ'ଣ ସବୁ ଯୋଜନା ରହିଛି। ଯେମିତି କହିବା ଆମେ ଷ୍ଟୁଡେଣ୍ଟ ଲାଇଫରେ ଆମେ ମାନେ କହୁଛୁ କି ଆମ ପାଇଁ ଯେତିକି ସରକାର କରିଛନ୍ତି, ଆହୁରି କିଛି ଡେଭଲପ୍ କଲେ ଆମେ ଆହୁରି ଆଗକୁ ଯିବୁ।